ଯେଉଁମାନେ କେବଳ କାର୍ଯ୍ୟର ଫଳ ଉପରେ ଅପେକ୍ଷା କରନ୍ତି, ସେମାନେ ଦୁଃଖିତ ହୁଅନ୍ତି। କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି, କିଏ ଜାଣେ କେଉଁ କଥା ଜୀବନର ଶେଷ କଥା। ରାଗ ହିଂସା ଛାଡ଼ି ହସ ଖୁସିରେ କଥା ହୁଅ। କିଏ ଜାଣେ କେଉଁ ଦେଖା ଜୀବନର ଶେଷ ଦେଖା ହେବ। ଶ୍ରୀକୃଷ୍ଣ କୁହନ୍ତି, ଏମିତି ସତ୍ୟ ଜୀବନରେ ନିଶ୍ଚୟ କୁହ, ଯାହା କଠୋର ଲାଗିପାରେ। ଯଦି କିଏ ଆପଣଙ୍କୁ ଭଲ ଲାଗୁଛି, ତେବେ ଭଲ ସିଏ ନୁହେଁ, ବରଂ ଭଲ ଆପଣ, କାହିଁକି ନା ତାଙ୍କ ଭିତରେ ଭଲ ଦେଖିବାର ଦୃଷ୍ଟି ଆପଣଙ୍କର ପାଖରେ ଅଛି। କ୍ରୋଧରେ ଥିବା ସମୟରେ କାହାକୁ କିଛି କୁହନ୍ତୁ ନାହିଁ। ଦୁଃଖରେ ଥିବା ସମୟରେ କେବେ ବି କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ନିଜ ଦୁଃଖ କଷ୍ଟ ପାଇଁ କେବେ ବି ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ଜୀବନରେ କିଛି ଲୋକ ଏମିତି ମିଳିଯାଆନ୍ତି, ଯିଏ ଅଜଣା ହୋଇକି ବି ନିଜର ଠାରୁ ଅଧିକ ସ୍ନେହ ଆଉ ସମ୍ମାନ ଦେଇଥାନ୍ତି। ଆଉ କିଛି ଲୋକ ନିଜର ହୋଇକି ବି ଧୋକା ଦେଇଯାଆନ୍ତି। ଟଙ୍କା ପଇସା ଖାଲି ଆମ ଜୀବନ ଶୈଳୀକୁ ବଦଳାଇ ଦେଇପାରେ, ଦିମାଗ, ପ୍ରକୃତି ଆଉ ଭାଗ୍ୟକୁ ନୁହେଁ। ତିନୋଟି ଜିନିଷ ଜୀବନରେ କେବେ ଫେରିକି ଆସିନଥାଏ: କହିଥିବା ଶବ୍ଦ, ବିତି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା। ଏହା ଜରୁରୀ ନୁହେଁ ଯେ ମଣିଷ ବଦଳି ଯାଇଛି, ହୋଇପାରେ ସିଏ ଜୀବନରେ କୌଣସି ପରିସ୍ଥିତିରେ ଫସିଯାଇଛି। ଲୋକ କାଦୁଅ ପକାଉଛନ୍ତି ଅବା ନିନ୍ଦା କରୁଛନ୍ତି, ଏ କଥାକୁ ନେଇ ମନ ଦୁଃଖ କରନ୍ତୁ ନାହିଁ, କାରଣ ଲୋକ ଆପଣଙ୍କୁ ତାହା ଦେଇଥାନ୍ତି ଯାହା ତାଙ୍କ ପାଖରେ ଥାଏ। ଦୁନିଆରେ ସବୁଠୁ ଅଧିକ ଖୁସିରେ ସେହି ଲୋକ ଅଛନ୍ତି, ଯିଏ ଏହି କଥା ଜାଣିସାରିଛନ୍ତି କି ଅନ୍ୟ ଉପରେ ଆଶା ରଖିବା ବ୍ୟର୍ଥ ଅଟେ। ଆପଣଙ୍କ ପଦେ କଥାରେ ବହୁତ ଲୋକଙ୍କ ଖୁସି ଓ ଦୁଃଖ ଲୁଚି ରହିଥାଏ। ତେଣୁ ସବୁବେଳେ କହିବା ଆଗରୁ ଥରେ ଭାବିବା ଦରକାର। ତୁମର କିଛି ଦରକାର ଅଛି ବୋଲି ପ୍ରାର୍ଥନା କରନ୍ତୁ ନାହିଁ। ପ୍ରାର୍ଥନା ଏଥିପାଇଁ କର ଯେ ଭଗବାନ ତୁମକୁ ବହୁତ କିଛି ଦେଇଛନ୍ତି ଆଉ ତୁମକୁ ଭଗବାନଙ୍କ ପ୍ରତି କୃତଜ୍ଞତା ମନୋଭାବ ଅଛି। ଜନ୍ମ ଅଟେ ପିତାମାତାଙ୍କ ଉପହାର, ଶିକ୍ଷା ଅଟେ ଗୁରୁଜନଙ୍କ ଉପହାର, ଚାକିରି ଅଟେ ଭବିଷ୍ୟତର ଉପହାର, କିନ୍ତୁ ବନ୍ଧୁ ଅଟେ ଭଗବାନଙ୍କ ଉପହାର। ଡେରିରେ ହେବ, କିନ୍ତୁ ଠିକ୍ ହେବ। ମନେ ରଖ, ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁ କିଛି ଫେରାଇଦେବ। କ୍ରୋଧ ଓ ବାତ୍ୟା ଏକାପରି, ଶାନ୍ତ ହେଲା ପରେ ଜଣାପଡ଼େ କେତେ କ'ଣ କ୍ଷୟକ୍ଷତି ହୋଇଛି। କୁହାଯାଏ କି କ୍ରୋଧକୁ ଶାନ୍ତ କରିବା ନିହାତି ଜରୁରୀ, କାରଣ ଏହା ମଣିଷକୁ ପଶୁ ସ୍ତରକୁ